ଲକଡାଉନ ବେଳେ ସବୁ କିଛି ବନ୍ଦ। ଏମିତି ଘଡ଼ି ସନ୍ଧି ମୁହୂର୍ତ୍ତରେ ପୁରୀର କେତେକ ବଦାନ୍ୟ ବ୍ୟକ୍ତି ପାଲଟିଛନ୍ତି ଦରଦୀ ବନ୍ଧୁ। ଲୋକଙ୍କୁ ସଚେତନ କରିବା ସହିତ ବୁଲା ଗାଈଗୋରୁ ଆଉ ମାଙ୍କଡ଼ଙ୍କ ମୁହଁରେ ଆହାର ଦେଉଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଛନ୍ତି ଗୋମାତାଙ୍କ ସେବାରେ।
ଲକଡାଉନ, ସବୁଆଡ଼େ ବନ୍ଦ, ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ।
ଘରେ ରହି କୋରୋନା ମହାମାରୀକୁ ଆମେ ହିଁ ରୋକିପାରିବା। ଦୋକାନ ବଜାରରେ ଆମେ ସାମାଜିକ ଦୂରତାକୁ ବଜାୟ ରଖିବା। ଏକାଠି ରୁଣ୍ଡ ହୋଇ ସାହିରେ ବୁଲିବା ନାହିଁ।
ଏହି ସମୟରେ କରୋନା ବିରୋଧରେ ଲଢ଼ିବାକୁ ବାହାରିଛନ୍ତି ଟ୍ରଲି ଚାଳକ ପବିତ୍ର ମହାରଣା ଓରଫ ରବି। ଟ୍ରଲିରେ ଡାକବାଜି ଯନ୍ତ୍ର ରଖି ଲୋକଙ୍କୁ କରୋନା ନେଇ ସଚେତନ କରୁଛନ୍ତି। ତା ସହ ବୁଲା ଗାଈଗୋରୁ ଏବଂ କୁକୁରଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍ତି। ଆଉ ଜଣେ ହେଲେ ପୁରୀ ମେଡିକାଲର କର୍ମଚାରୀ ଶାରଦା ଆଚାର୍ଯ୍ୟ। ଘରୁ ଅଫିସ ଗଲାବେଳେ ବାଟରେ ଯେତେ ବୁଲା କୁକୁର ଦେଖନ୍ତି, ସେମାନଙ୍କୁ ଦେଉଛନ୍ତି ବିସ୍କୁଟ।
ମୋର ତ ସେତେ ସମ୍ବଳ ନାହିଁ, ଟ୍ରଲି ଚଲେଇକି ଏଇନା କରୋନା ଜାଗାରେ ଟ୍ରଲି ବନ୍ଦ ଆଜ୍ଞା। ମୋ ହାତରୁ ଚାଉଳ ଆଉ କ୍ଷୀର ଟିକେ ବିସ୍କୁଟ ସଞ୍ଜକୁ ଦେଉଛି, ଆଉ ଖେଚାଡ଼ି କରିକି କୁକୁର, ଗାଈ, କାଉ, ପାରାଙ୍କୁ ଦେଉଛି। ଆଉ ସାହାଯ୍ୟ ବି ମୋତେ କରୁଛନ୍ତି ଆଜ୍ଞା ବାବୁମାନେ। ଦ୍ୱିପହରେ ଦେଉଛି ଆଉ ସଞ୍ଜ ବୁଡ଼େ ଦେଉଛି। ଏଇ ଟାଇମ୍ ସଞ୍ଜ ବୁଡ଼େ ଦେଉଛି ବିସ୍କୁଟ, ଆଉ ଛୋଟ ଛୋଟ ଛୁଆ କୁକୁର ଯିଏ ଜନ୍ମ କରିଛନ୍ତି ତାଙ୍କୁ କ୍ଷୀର ଦେଉଛି।
କୁକୁର ଗୁଡ଼ାକ ଯେଉଁ ପାଖ ଆଖ ହୋଟେଲ ଥାଏ, ତାର ଯେଉଁ ବଳେ ସେ ଖାଇଦିଅନ୍ତି, କିନ୍ତୁ ହୋଟେଲ ଗୁଡ଼ା ତ ସବୁ ବନ୍ଦ ଅଛି। ସେଥିପାଇଁ ବିସ୍କୁଟ ଆଣିକି ଦେଇଦେଇକି ମୁଁ ଅଫିସ୍ ଯିବି।
ତ ସମସ୍ତେ ଏଇଆ କରିବା କଥା।
ହଁ, ମାନବ ସମାଜ ପାଇଁ ତ ଏମାନେ ବି ବଞ୍ଚିବା ନିହାତି ଆବଶ୍ୟକ। ଆମେ ତ ଘରକୁ ନେଇକି ଖାଇ ପିଇଦେବା, ଏମାନେ କେମିତି ଖାଇବେ?
ଆଉ ଜଣେ ମହିଳା ହେଉଛନ୍ତି ଚିନ୍ମୟୀ ଦେଓ। ସକାଳୁ ସଞ୍ଜ ଯାଏ ଲାଗିଛନ୍ତି ଗୋମାତାଙ୍କ ସେବାରେ। ସେମାନଙ୍କ ଖାଇବା, କ୍ଷତସ୍ଥାନର ଉପଚାର ସାଙ୍ଗକୁ ଔଷଧ ଲଗାଇ ଦେଉଛନ୍ତି। ବଣେଇ ରାଜପରିବାରର ଏହି ଚିନ୍ମୟୀ ବିପଦ ବେଳର ଦରଦୀ ବନ୍ଧୁ ପାଲଟିଛନ୍ତି। ସେପଟେ ଖାଇବାକୁ ନ ପାଇ ଶ୍ରୀମନ୍ଦିର ଏବଂ ଆଖପାଖରେ ରହିଥିବା ମାଙ୍କଡ଼ମାନେ ଉଗ୍ର ହୋଇପଡ଼ିଛନ୍ତି। ସୁଆର ମହାସୁଆର ସେବାୟତ ନାରାୟଣ ମହାସୁଆର ସେମାନଙ୍କୁ ଖାଇବାକୁ ଦେଉଛନ୍ତି।
ମାଙ୍କଡ଼ ଭାଉ କଷ୍ଟ ପାଉଛନ୍ତି, ଖାଇବାକୁ ପାଉନାହାନ୍ତି, ଯେଉଁ ଦୁଃଖରେ ପାଉଛନ୍ତି ମାଙ୍କଡ଼, ତୁମେ ଦେଖିଲେ କାବା ହେବ। ଏ ଯେଉଁ ପୁଲିସ ମାନେ ଯେଉଁ ଚାରିଦ୍ୱାର ବସୁନାହାନ୍ତି, ଯେଉଁ ବିସ୍କୁଟ ଧରି ଖାଉନାହାନ୍ତି, ତାଙ୍କ ପାଖରେ ଯାଇକି ଦେଖିବ, ଯେମିତି ନ୍ୟୁନ୍ ଭଳିଆ ବସିକି ତାଙ୍କୁ ହନି କରୁଛନ୍ତି, ସେ ଖାଉଛନ୍ତି, ହନି କରୁଛନ୍ତି, ସେ ବାଧ୍ୟରେ ତାଙ୍କ ସହିପାରନ୍ତି, କିଛି କିଛି ଦେଉଛନ୍ତି, ଭାରି କଷ୍ଟ। ଏମିତି ଆମେ ଯାହା ସେବାୟତ ଯିଏ ଯେମିତି ଦେଉଛନ୍ତି। ପ୍ରତ୍ୟେକ ଦିନ ମୁଁ 2-4 କିଲୋ ସୋଲା, ଆମ ସଖିରେ ଯେତିକି 2-4 କିଲୋ ସୋଲା ଚାରି ଜାଗା ବାଣ୍ଟୁଛି, ଯେତିକି ମାଙ୍କଡ଼ ପାଉଛନ୍ତି, ଏମିତି ଚାଲିଛି ଗୋଟେ, ଆଉ ଭାରି କଷ୍ଟ ପାଉଛନ୍ତି।
ପ୍ରତ୍ୟେକ ଦିନ ମୁଁ ଆସିଲା ସମୟରେ ମୋତେ ମାନେ ସ୍ୱର୍ଗଦ୍ୱାର ବଡ଼ ଶଙ୍ଖ ଆସୁଛି। ଏଇ ସମୟରେ ଯିବା ଆସିବା ସମୟରେ ପ୍ରତ୍ୟେକ ଦିନ ତାଙ୍କ ପାଇଁ କିଛି ନା କିଛି ଖାଇବାକୁ ନେବା ନେଇକରି ଆସିଥାଏ। ତାଙ୍କ ପାଇଁ ଏଠି ଯେଉଁ ସମୟ ମୁଇଁ ରହିଥାଏ 11ରୁ 6ଟା ପର୍ଯ୍ୟନ୍ତ, ଏହି ସମୟ ଭିତରେ ମୁଇଁ କିଛି ରୁଟି ତିଆରି କରିଥାଏ। କାହା ପାଇଁ ନାଇଁ, କୁକୁରମାନଙ୍କ ପାଇଁ, କାହିଁକିନା ତାଙ୍କ ପାଇଁ ଖାଇବାକୁ ନଥାଏ। ତା ସହିତ କିଛି ରୁଟି ସହିତ ବିସ୍କୁଟ।
ଲକଡାଉନ ଯୋଗୁଁ ଭୋକ ଉପାସରେ ଛଟପଟ ହେଉଛନ୍ତି ପଶୁପକ୍ଷୀ। ସେମାନଙ୍କ ମୁହଁରେ ଆହାର ଦେବା ସହ କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ସାମିଲ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏମାନେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।